ନମସ୍କାର, ସ୍ନେହା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବିନା ପିଆଜ ରସୁଣରେ ମାର୍ଗଶିର ଗୁରୁବାର ସ୍ପେଶିଆଲ ଘାଣ୍ଟ ତରକାରୀ ରେସିପି ସେୟାର କରିବି। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଖୁବ୍ ଭଲ ଲାଗିବ। ଭିଡ଼ିଓଟାକୁ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଓ ଭିଡ଼ିଓଟାକୁ ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ ରହିଲା, ଆପଣ ରେସିପିକୁ ଫୁଲ୍ ୱାଚ୍ କରନ୍ତୁ। ଏବେ ଚାଲନ୍ତୁ, ଆଜିର ରେସିପିକୁ ଡେରି ନକରି ଫଟାଫଟ ଷ୍ଟାର୍ଟ କରିନେବା। ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ଏଇସବୁ ପରିବା ନେଇଯାଇଛି: ମୂଳା, କନ୍ଦମୂଳ, ସାରୁ, ଗାଜର, ଝୁଡ଼ଙ୍ଗ, କଞ୍ଚା କଦଳୀ, ବୋଇତାଳୁ, ଖମ୍ବ ଆଳୁ, ଅମୃତଭଣ୍ଡା, ବାଇଗଣ, ଓଉକୁ। ଆପଣ ଆପଣଙ୍କ ମନପସନ୍ଦ ଅନୁସାରେ ପରିବା ମଧ୍ୟ ନେଇକି ଘାଣ୍ଟ ତରକାରୀ ପ୍ରସ୍ତୁତ କରିପାରିବେ। ଏବେ ଆମେ ପରିବାକୁ ସାଇଡ଼୍ କରିନେବା। ତା ସହିତ ନେଇଯାଇଛି 4-5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଥିଲି ବୁଟ ଡାଲିକୁ ଓ ଛୋଟ କଳା ବୁଟକୁ। ଆପଣ ଚାହିଁଲେ ବଡ଼ କାବୁଲି ଚଣା ବା ଧଳା ମଟରକୁ ନେଇକି ଘାଣ୍ଟ ତରକାରୀ ପ୍ରସ୍ତୁତ କରିପାରିବେ। ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ମୁଁ ପରିବାକୁ ସବୁ ଏଇଠି କାଟି ନେଇଯାଇଛି। ତା ସହିତ ଓଉକୁ ମଧ୍ୟ କାଟିକି ଗୋଟେ ଅଲଗା ଜାଗାରେ ଏଠି ରଖିନେଇଛି। ଏବେ ମୁଁ ପରିବାରେ ପାଣି ଦେଇଦେଉଛି। ତାକୁ 3ରୁ 4 ଥର ଧୋଇ ସାରିଲା ପରେ ଏବେ ଗୋଟେ ବଡ଼ ପାତ୍ରରେ ପାଣି, ଏକ୍ସଟ୍ରା ପାଣିକୁ ଛାଣିବା ପାଇଁ ଏଠି ରଖି ନେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି କଡ଼େଇ ବସେଇ ନେଇଛି। କଡ଼େଇରେ ଏବେ ମୁଁ ପରିବା ସିଝିବା ପାଇଁ ଆବଶ୍ୟକତା ଅନୁସାରେ ପାଣି ଦେଇଦେଇଛି। ପାଣି ଆମର ହାଲକା ଫୁଟି ଆସିଲାଣି। ଏବେ ମୁଁ ସେଥିରେ ପରିବା ଗୁଡ଼ାକ ସବୁ ଦେଇଦେଉଛି। ଯେହେତୁ ମାର୍ଗଶିର ଗୁରୁବାର ପାଇଁ ମୁଁ ଏଠି କମ୍ ମସଲା କମ୍ ତେଲରେ ବନାଉଛି, ସେଥିପାଇଁ ପରିବାକୁ ଏଠି ନ ଭାଜି ଏଠି ମୁଁ ପାଣିରେ ସିଝେଇ ନେଉଛି। ଏଠି ମୁଁ ଆବଶ୍ୟକତା ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି। ଏବେ ମୁଁ ସେଥିରେ ଭିଜା ଯାଇଥିବା ବୁଟ ଡାଲିକୁ ଓ ଛୋଟ କଳା ବୁଟକୁ ମଧ୍ୟ ଏଇ ଟାଇମ୍ରେ ଦେଇଦେଉଛି। ଏଇସବୁକୁ ଦେଇସାରିଲା ପରେ ଆପଣ କ'ଣ କରିବେ, ପରିବା ସହିତ ଭଲ ଭାବରେ ଏହାକୁ ମିକ୍ସ କରିନେବେ। ଏସବୁକୁ ମିକ୍ସ କରିସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ନେବେ। ଦେଖନ୍ତୁ, 15 ମିନିଟ୍ ପରେ ଆମ ପରିବା ଗୁଡ଼ାକ କେତେ ବଢ଼ିଆ ଭାବରେ ଏଠି ଅଧା ଅଧି ସିଝି ଆସିଛି। ଏବଂ ମୁଁ ସେଥିରେ ଓଉ ଦେଇଦେଉଛି, ନଡ଼ିଆ କୋରାକୁ ରଖିଛି ଦେଇଦେଉଛି ଓ ନଡ଼ିଆ ଖଣ୍ଡାକୁ ମଧ୍ୟ ଏଇ ଟାଇମ୍ରେ ଦେଇଦେଉଛି। ତା ସହିତ ମୁଁ ଏଠି ଦେଇଦେଉଛି ଜିରା ଗୁଣ୍ଡ ଓ କାଶ୍ମୀରୀ ଲଙ୍କା ଗୁଣ୍ଡକୁ। ଏଇସବୁକୁ ଦେଇସାରିଲା ପରେ ଆପଣ କ'ଣ କରିବେ, ପୁଣି ଥରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବେ। 4ରୁ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖୁଛି ଆମର ଏଇ ଘାଣ୍ଟ ତରକାରୀ କେତେ ବଢ଼ିଆ ଭାବରେ ହେଇପାରିଛି। ଶେଷରେ ମୁଁ ଏଠି ଗୁଡ଼ ଅଳ୍ପ କିଛି ନେଉଛି, ଯାହାଫଳରେ ଘାଣ୍ଟ ତରକାରୀ ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆସିବ। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିନେବା। ଛୁଙ୍କ ପାଇଁ ନେଇଛି ଗୋଟା ଜିରା, ଶୁଖିଲା ଲଙ୍କା 2 ଗୋଟି, ତେଜପତ୍ର, ଅଦା ଛେଚାକୁ ଓ ଗୁଆ ଘିଅକୁ। ଏବେ ମୁଁ ଦେଖନ୍ତୁ ଛୁଙ୍କଟାକୁ ପୁରା ଗରମ କରି ନେଇ ଆସିଛି। ଏବେ ମୁଁ ଘାଣ୍ଟ ତରକାରୀ ଦେଇଦେଉଛି। ଏସବୁକୁ ଦେଇସାରିଲା ପରେ ମୁଁ ଏଠି ଭଜା ଜିରା ଗୁଣ୍ଡକୁ ଦେଇଦେଉଛି। ଶେଷରେ କଟା ହେଇଥିବା ଧନିଆ ପତ୍ରକୁ ଦେଇଦେଉଛି। ଏଇଟା ଆପଣ ଅପସନାଲ୍ ଅଛି। ଏସବୁକୁ ଦେଇସାରିଲା ପରେ 2 ମିନିଟ୍ କ'ଣ କରିବେ, ଘାଣ୍ଟ ତରକାରୀକୁ ଘୋଡ଼େଇ ନେବେ, ଯାହାଫଳରେ ବାସ୍ନାଟା ତା ଭିତରେ ହିଁ ରହିଯିବ। କମ୍ ମସଲାରେ ଆମ ପରଫେକ୍ଟ ଘାଣ୍ଟ ତରକାରୀ ବନିକି ଏଠି ରେଡ଼ି ହେଇଯାଇଛି। ଆପଣ ଏଇ ରେସିପିକୁ ମାର୍ଗଶିର ଗୁରୁବାର ବନାନ୍ତୁ, ଅନ୍ୟ କୌଣସି ପୂଜା ପର୍ବପର୍ବାଣୀରେ ମଧ୍ୟ ବନେଇକି ଏହିପରି ଭାବରେ ଖାଆନ୍ତୁ। ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଅନ୍ୟ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏମିତି ନୂଆ ନୂଆ ରେସିପି ଆପଣଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।